ଝିଅ କରିଦେଲା କି ବାପାଙ୍କୁ ମାଲେମାଲ୍? ତେଜରାତି ଦୋକାନରୁ ସିଧା ବନିଗଲେ ଚାରି ଚାରିଟା ହୋଟେଲ ମାଲିକ। ଝିଅ ବୁଲୁଥିଲା ଫରେନ୍ରେ, ବାପା ରହୁଥିଲେ ପୁରୀରେ। ୟୁଟ୍ୟୁବ୍ ଓ ତେଜରାତି ଦୋକାନରୁ ଏମିତି କେତେ ଟଙ୍କା ପାଉଥିଲେ ଯେ ରାତାରାତି ଛୋଟ ସାମ୍ରାଜ୍ୟ ତିଆରି ହୋଇଗଲା, ଯାହାକୁ ନେଇ ଏବେ ଅସମାହିତ ପ୍ରଶ୍ନ ଛିଡ଼ା ହୋଇଛି। ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସହ ପ୍ରିୟଙ୍କା ସେନାପତିଙ୍କ ସମ୍ପର୍କ ବେଶ୍ ନିବିଡ଼। ଏକାଠି ବୁଲୁଥିଲେ, ଏକାଠି ହୋଟେଲରେ ରହୁଥିଲେ, ଏମିତିକି ପାକିସ୍ତାନ ବି ଦୁହେଁ ମିଶି ଯାଉଥିଲେ। କର୍ତ୍ତାରରେ ଚାଲୁଥିଲା ଏମାନଙ୍କ ଆଳାପ। ଗାଡ଼ି ଭିତରର ଏହି ବ୍ଲଗିଂକୁ ଦେଖି ଆପଣ ବେଶ୍ ବୁଝିପାରୁଥିବେ ଜ୍ୟୋତି ଓ ପ୍ରିୟଙ୍କାଙ୍କ ମଧ୍ୟରେ ଥିବା ସେ ବନ୍ଧୁତ୍ୱକୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଝିଅ ପାକିସ୍ତାନ ଯାଇଥିବା କଥାକୁ ଖୋଦ୍ ମାନିଛନ୍ତି ପ୍ରିୟଙ୍କାଙ୍କ ବାପା। ଶୁଣନ୍ତୁ କ'ଣ କହୁଛନ୍ତି।
ସିଏ ଯାଇଥିଲା କର୍ତ୍ତାରପୁର ଯାଉଛନ୍ତି, ସିଏ ଜଷ୍ଟ ଗୋଟେ, ସେ ଓଡ଼ିଶାରୁ କେହି ଯାଇନାହାନ୍ତି, ସେ ଗୋଟେ ୟୁଟ୍ୟୁବ ସେ ଗୋଟେ ଭିଡ଼ିଓ ବନେଇବ ବୋଲି କର୍ତ୍ତାରପୁର ବୁଲିକି ଆସିଛି, କ୍ୟାମେରା ଯାଇଥିଲା ସେ ବୁଲିବ। ବାକି ତାର ଆଉ କିଛି। ପ୍ରିୟଙ୍କା ମାଲହୋତ୍ରା କଥା ଯୋଉ, ସରି, ଜ୍ୟୋତି ମାଲହୋତ୍ରା କଥା କହୁଛନ୍ତି। ଜ୍ୟୋତି ମାଲହୋତ୍ରା କଥା ଭିତରେ ମୁଁ ଯାହା ବୁଝେ, ସିଏ କହିବା କଥା ସିଏ ଗୋଟେ ମୋତେ 8-9 ବର୍ଷ ଭିତରେ ସେ ଗୋଟେ ଫ୍ରେଣ୍ଡ ହେଇଛି ୟୁଟ୍ୟୁବର ଫ୍ରେଣ୍ଡ ହିସାବରେ ସେ ଯେତେବେଳେ ପୁରୀ ଆସିଛି, ଯେହେତୁ ଇଏ ଗୋଟେ ପୁରୀରେ ୟୁଟ୍ୟୁବର ହିସାବରେ ତା ଦେହରେ ସାଙ୍ଗ ହେଇକି ବୁଲାବୁଲି ଯାହା କରୁଛନ୍ତି। ଝିଅ କହୁଛି ସବୁ ପ୍ରକାର ମୁଁ ସହଯୋଗ କରିବି ଯଦି କାରଣ ଯେହେତୁ ତାର ଲିଙ୍କରେ ଯେଉଁମାନେ ସବୁ ଖୋଜା ହେଉଛନ୍ତି ସେ ସବୁ ପ୍ରକାର ସହଯୋଗ, ସିଏ ଏଥିରେ କୌଣସି ଇନଭଲ୍ଭ ଯିଏ ଅଛନ୍ତି ଗୋଟେ ସେଟା ବଡ଼।
ଭାରତର ଏ ୟୁଟ୍ୟୁବର ପାକିସ୍ତାନୀ ଗୁପ୍ତଚର ଜ୍ୟୋତି ମାଲହୋତ୍ରାଙ୍କ ଖୋଲୁଛି ଗୋଟିଏ ପରେ ଗୋଟିଏ ପେଡ଼ି। ଅପରେସନ ସିନ୍ଦୁର ପୂର୍ବରୁ ବି ସେ ପାକିସ୍ତାନକୁ ଦେଇଥିଲେ ବ୍ଲାକଆଉଟ୍ ସୂଚନା। ଏଣେ ତା ଲିଙ୍କରେ ଆଉ 3 ଜଣଙ୍କୁ ହରିୟାଣା ପୋଲିସ ବାନ୍ଧି ଘାଣ୍ଟୁଥିବା ବେଳେ ଓଡ଼ିଆ ଝିଅ ପ୍ରିୟଙ୍କା ସେନାପତି ବି ସ୍କାନରରୁ ବାହାରି ନାହାନ୍ତି। ସବୁଠାରୁ ଚିନ୍ତାଜନକ କଥା ହେଉଛି, ଜ୍ୟୋତିଙ୍କ ଭଳି ଭାରତୀୟ ସୋସିଆଲ ମିଡିଆ ଇନଫ୍ଲୁଏନ୍ସରଙ୍କୁ ଆଇଏସ୍ଆଇ ସଫ୍ଟ ଟାର୍ଗେଟ କରି ଗୁପ୍ତ ତଥ୍ୟ ହାସଲରେ ସଫଳ ହେଉଥିବା କହିଛନ୍ତି ହିସାର ଏସ୍ପି। କେବେ, କେମିତି ଓ କେଉଁ ପରିସ୍ଥିତିରେ ଭାରତୀୟ ହୋଇ ବି ଏଭଳି ଦେଶଦ୍ରୋହୀ କାର୍ଯ୍ୟରେ ସାମିଲ ହେଉଛନ୍ତି କିଛି ନିର୍ଦ୍ଦିଷ୍ଟ ୟୁଟ୍ୟୁବର, ତାକୁ ନେଇ ଉଠିଛି ପ୍ରଶ୍ନ।
କିନ୍ତୁ ଦେଶ ଆଗ, କାରଣ ଆଜି ଆମେ ଚାହୁଁଛୁ ଏଇନେ ଦେଶରେ ଆହୁରି ସରକାର କଡ଼ାକଡ଼ି ହେଇକରି ବର୍ତ୍ତମାନ ପାକିସ୍ତାନକୁ ଧୂଳିସାତ କରୁ ବୋଲି। ଆମର ରକ୍ତ ବି ଗରମ ହେଉଛି ଆଜ ଏ ନାଗରିକ ହିସାବରେ। ସେ ବିଷୟ ମୁଁ କିଛି ବି ଜାଣିନି। ମୁଁ ଫାଷ୍ଟ ଯେତେବେଳେ କାଲି ଜାଣିଲି ଯେତେବେଳେ ଜିନିଷଟା, ମୁଁ କିନ୍ତୁ ଜାଣିଛି।
ପ୍ରିୟଙ୍କା କୁଆଡେ କୁଆଡେ ଯାଇଥିଲେ ପୂର୍ବରୁ?
ପ୍ରିୟଙ୍କା ଯାଇଛି କେରଳ ଯାଇଛି, ଆମର ବନ୍ଦେ ଭାରତ ଏକ୍ସପ୍ରେସରେ ଯାଇଛି, ଆହୁରି ହରିୟାଣା, ଆମେ ଏମିତି କେତେ।
କାଶ୍ମୀର, କାଶ୍ମୀର ଯାଇଥିବା କଣ ସବୁ?
କାଶ୍ମୀର ଯିବାଟା ମୁଁ ଏତେ ଜାଣିନି।
ହରିୟାଣା,
ହରିୟାଣା ନା କୋଉ କେତେଟା ଜାଗା ସେ ଏମିତି ବୁଲେ କେତେବେଳେ କେତେ।
ହରିୟାଣା ଯାଇଛି ସେ
ହରିୟାଣା ମୁଁ ଏକ୍ଜାକ୍ଟ ଜାଣିନି, କିନ୍ତୁ କେରଳଟା କନଫର୍ମ ଜାଣିଛି। ବନ୍ଦେ ଭାରତ ପାକିସ୍ତାନ କିନ୍ତୁ ଏ ଯୋଉ 4-6 ମାସ ତଳେ ଯାଇଥିଲା, ମୁଁ ସେଇଟା ଜାଣିଛି।
ଏବଂ ପାକିସ୍ତାନ ଯାଇଥିଲେ।
ଦେଖନ୍ତୁ, ଏ ଘଟଣା ଆମ ନଜରକୁ ଆସିଲା ପରେ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ କି ଉକ୍ତ ମହିଳା ଯେଉଁ ପୁରୀରେ ଅଛନ୍ତି ତାଙ୍କର ଯଦି ସେମିତି କିଛି ସମ୍ପୃକ୍ତତା ରହିଛି କି, ସେ ଜିନିଷକୁ ନେଇକି ଆମେ ସବୁ ଡିରେକ୍ସନରେ ଆମେ ଭେରିଫିକେସନ୍ କରୁଛୁ। ତାର ସାଙ୍ଗରେ ଆମର ଷ୍ଟେଟ୍ର intelligence agencies, central intelligence agencies as well as Haryana police ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଆଣ୍ଡ ଘଟଣାର କମ୍ପ୍ଲିଟ୍ ଭେରିଫିକେସନ୍ ହେଇସାରିଲା ପରେ ଆମେ ସବୁ ତଥ୍ୟ ଗଣମାଧ୍ୟମ ସାମ୍ନାରେ ରଖିବୁ।
ପ୍ରିୟଙ୍କା ସେନାପତିର ଇନଭଲଭମେଣ୍ଟ ସାର୍ କ'ଣ ଆସୁଛି?
ବର୍ତ୍ତମାନ ସେଟା ଅଣ୍ଡର ଭେରିଫିକେସନ୍ ଅଛି,
ସାର୍, ପ୍ରିୟଙ୍କା ସେନାପତି ଦେଶ ଛାଡ଼ିକିରି ପାକିସ୍ତାନ ଯାଇଥିଲେ, ଏ ତଥ୍ୟ ଅଛି କି ଜିଲ୍ଲା ପ୍ରଶାସନ ପାଖରେ?
ସେଟା ମଧ୍ୟ ଭେରିଫିକେସନ୍ ଚାଲିଛି।
ସେ ତାଙ୍କ ବାପା ତ କହୁଛନ୍ତି ତଥ୍ୟ ଅଛି ବୋଲି।
ସାର୍, ଜ୍ୟୋତି ମାଲହୋତ୍ରା କେବେ ଆସିଥିଲେ ଏବଂ କେଉଁ କେଉଁ ଜାଗାକୁ ଯାଇଥିଲେ, କିଛି ରେକି କରିଥିଲେ କି ଏବଂ ପ୍ରିୟଙ୍କା ସେନାପତି ସହିତ ତାଙ୍କର ସମ୍ପର୍କ କଣ?
ଦେଖନ୍ତୁ, ସେ ଜିନିଷକୁ ନେଇକି ସେ ଯାହା ବର୍ତ୍ତମାନ ଜଣାପଡ଼ିଛି କି ସେ ଗଲା ବର୍ଷ ପୁରୀ ଆସିଥିଲେ ଆଣ୍ଡ ସେ ଜିନିଷକୁ ନେଇକି ଆମର ଭେରିଫିକେସନ୍ ଚାଲିଛି। ଆଣ୍ଡ ଯେମିତି ମୁଁ ଆଗରୁ ବି କହିଲି କି ସବୁ ଘଟଣାର ପୂର୍ଣ୍ଣ ଭେରିଫିକେସନ୍ କରିକି ଆମେ ସବୁ ଜିନିଷ ଆପଣମାନଙ୍କ ସାମ୍ନାରେ ରଖିବୁ।
ସେପଟେ ସେଣ୍ଟ୍ରାଲ ଓ ଷ୍ଟେଟ୍ ଇଣ୍ଟେଲିଜେନ୍ସ ସହ ଯୋଗାଯୋଗରେ ଅଛି ପୁରୀ ପୋଲିସ। ତଦନ୍ତ ପାଇଁ ଏକ ସ୍ପେଶାଲ ଟିମ୍ ଗଠନ ହୋଇଛି। ପୁରୀ ଏସ୍ପି ଏହି ଟିମ୍କୁ ଲିଡ୍ କରୁଛନ୍ତି। ଜ୍ୟୋତିଙ୍କ ସହ କାହିଁକି ଯୋଗାଯୋଗରେ ଥିଲେ ପ୍ରିୟଙ୍କା? ପ୍ରିୟଙ୍କା କ'ଣ ପାଇଁ ପାକିସ୍ତାନ ଯାଇଥିଲେ? କର୍ତ୍ତାରପୁରରେ କ'ଣ କରିଥିଲେ ଉଭୟ? ଏସବୁ ପ୍ରଶ୍ନକୁ ନେଇ ଏବେ ତଦନ୍ତ ଜୋରଦାର କରାଯାଉଛି।
ତଦନ୍ତ ନ ସରିବା ଯାଏ ପ୍ରିୟଙ୍କାଙ୍କୁ ପୁରୀ ଛାଡ଼ି ନ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।